ଶୁଦ୍ଧିକ୍ରିୟାରେ ଯୋଗଦେଲେ ବର୍ଷା ପ୍ରିୟଦର୍ଶିନୀ। ଯେତେ ଯାହା ହୋଇଗଲେ ବି ବୋହୂ ପାଇଁ ଶ୍ୱଶୁର ଦେବତା ସମାନ। ମରିଯାଇଥିବା ଲୋକ ଉପରେ ରାଗ ରଖିବା ଭଗବାନ ବି ସହିବେନି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଆଉ ବାପାଙ୍କ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନିଜ ବାପାଙ୍କୁ ବେଶୀ ଭଲ ପାଉଥିବା ପୁଅ ଅନୁଭବ ମହାନ୍ତି। ତେଣୁ ତାଙ୍କୁ ସାନ୍ତ୍ୱନା ଜଣାଇବା ପାଇଁ ତାଙ୍କ ପ୍ରଶଂସକ ଓ ଶୁଭେଚ୍ଛୁମାନେ ଆସୁଛନ୍ତି। ନିଜ ଲୋକମାନେ ଏ ଦୁଃଖ ସମୟରେ ତାଙ୍କ ପାଖେ ପାଖେ ଛିଡ଼ା ହୋଇଛନ୍ତି। ଆଗକୁ ତାଙ୍କର ଆଉ ଜଣେ ଅତି ଆପଣାର ମଣିଷ ପାଖକୁ ଆସି ସାନ୍ତ୍ୱନା ଦେବେ ବୋଲି ଜଣାପଡ଼ିଛି। ମୃତ୍ୟୁ ସମୟରେ ତ ଟିକିଏ ଦେଖିପାରିଲେନି, କିନ୍ତୁ ଶ୍ୱଶୁରଙ୍କ ଆତ୍ମାର ଶାନ୍ତି ପାଇଁ ସେ ପ୍ରାର୍ଥନା କରିବା ପାଇଁ ଆସିବେ ବୋଲି ଜଣାପଡ଼ିଛି। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। କେତେବେଳେ କାହାକୁ ଆସି ମରଣଟା ଛୁଇଁ ଦେଇ ଚାଲିଯିବ, ସେ କଥା କିଏ ବା କହିପାରିବ? ଭାବିଲା ବେଳକୁ ବାକି ନଥିବ କି ଦେଖିଲା ବେଳକୁ ଜୀବନ ନଥିବ। ଆଉ ମରି ସାରିବା ପରେ ମଣିଷଟା ସବୁଦିନ ସମସ୍ତଙ୍କ ପାଇଁ ପର ହୋଇଯିବ। ତେଣୁ ମରିଯାଇଥିବା ଲୋକ ଉପରେ ମାନ କି ଅଭିମାନ କରାଯାଏନି ବୋଲି କଥା ରହିଛି। ଏମିତିରେ ମଣିଷ ମାତ୍ରକେ ରାଗ, ରୁଷା, ମାନ ଅଭିମାନ ରହିଥାଏ। ଆଉ ଗୋଟେ ପରିବାର ଭିତରେ ରହିଥିଲେ ମାନ ଅଭିମାନ ଆହୁରି ବଢ଼ିଯାଏ। କିନ୍ତୁ ମରଣ ସହ ସବୁ କିଛି ଶେଷ ହୋଇଯାଏ। ଏମିତି କିଛି ସମ୍ପର୍କ ରହିଥାଏ ଯେଉଁଥିରେ ମଣିଷକୁ ମୁଣ୍ଡ ନୁଆଇବା ପାଇଁ ପଡ଼ିଥାଏ। କିଛି ସମ୍ପର୍କରେ ଭୁଲ ନଥାଇ ବି ଭୁଲ ମାନିବାକୁ ହୋଇଥାଏ। ଗୁରୁଜନ, ବାପା ମା, ଦେବତା ଆଉ ବ୍ରାହ୍ମଣମାନଙ୍କୁ ଦୋଷ ନଥାଇ ବି କ୍ଷମା ମାଗିଲେ ପାପ ନଥାଏ। ସହଜେ ଓଡ଼ିଆ ଘରେ ଶ୍ୱଶୁର ବୋହୂ ପାଇଁ ଦେବତା ସମାନ ହୋଇଥାଏ। ଆଉ ସେ କଥା ଏବେ ବୁଝିପାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ମୃତ୍ୟୁ ସମୟରେ ସମସ୍ତେ ଭାବି ନେଇଥିଲେ ଯେ ବର୍ଷା ନିଶ୍ଚିନ୍ତ ଏପରି ଦୁଃଖ ସମୟରେ ନିଜ ଶ୍ୱଶୁରଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେ, କାରଣ ସେ ଜଣେ ଓଡ଼ିଆ ଘରର ବୋହୂ। ଏବେ ଆଉ ବୋହୂ ହିସାବରେ ନହେଲା ନାହିଁ, ଯେଉଁ କିଛି ଦିନ ସେ ନିଜ ଶ୍ୱଶୁରଙ୍କ ପାଖରେ କଟାଇଛନ୍ତି ତାକୁ ମନେ ପକାଇ ନିଶ୍ଚୟ ଥରେ ଆସିବେ, ଏମିତି ଅନୁମାନ ସମସ୍ତେ କରୁଥିଲେ। କିନ୍ତୁ ସେ ଆସିନଥିଲେ। ତେବେ ସମସ୍ତେ ଜାଣନ୍ତି ଯେ ନିକଟରେ ନିଜର ଛାଡ଼ପତ୍ରକୁ ନେଇ ବେଶ ଖୁସି ଥିଲେ ଅନୁଭବ। ହେଲେ ଗଣମାଧ୍ୟମରେ କହିଥିଲେ ଯେ ମୋ ବାପାଙ୍କ ଦେହ ଭଲ ହେଲା ପରେ ଯାଇ ମୁଁ ଏ ଖୁସିକୁ ମନାଇବି। ହେଲେ ତାଙ୍କ ବାପା ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଆଉ ଏବେ ତାଙ୍କ ଶୁଦ୍ଧିକ୍ରିୟା କର୍ମରେ ବର୍ଷା ପ୍ରିୟଦର୍ଶିନୀ ଆସିବେ ବୋଲି ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ଶ୍ୱଶୁରଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ଶୁଦ୍ଧି ହେଲେ ଆଜିର ଯୁବପିଢ଼ି ତାକୁ ଶିକ୍ଷା କରିବେ ନିଶ୍ଚିତ। ତେବେ ପ୍ରକୃତରେ ବର୍ଷା ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ଆସୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।